ତୁ ଯା, ମୁଁ ତ ଭିଡ଼ିଓ କରୁଛି।
ଦରକାର ନାହିଁ। ଆମେ ଏବେ ଆମ ଗାଁ ପାଖାପାଖି ଆସି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ସେଠି ମଝିରେ, ମାନେ ପାଣି ମଝିରେ ଜଣେ ଘର କରି ରହିଛନ୍ତି। ଏଇଭଳିଆ ହେଉଛି ସିଚୁଏସନ୍। ଏଠି ବି ଜଣେ ଘର କରିଛନ୍ତି, ତାଙ୍କର ଢିଅ ଫିଅ ସବୁ ଭାଙ୍ଗିଗଲାଣି। ଏଇଟା ମନ୍ଦିର, କିଛି ଦିନ ଭିତରେ ଆର ମୁଣ୍ଡି ମରା ହେଇଥିଲା। ଆଉ ଏଠି ବି ପାଣିରେ ମଝିରେ ଘର। ତ ଗାଇସ୍, ଆମେ ଗଲାବେଳେ ପାଣି ଟୋଟାଲି କହିବାକୁ ଗଲେ ପାଣି ଛାଡ଼ୁଛି ବହୁତ ଜୋରସେ। ଆଉ ସନ୍ଧ୍ୟା ବେଳକୁ ପାଣି ଛାଡ଼ିଥିବ ନ ଛାଡ଼ିଥିବ ମୁଁ ଜାଣିନାହିଁ। ଆଉ ଟିକେ ଆଉ କିଛି ସମୟ ପରେ ବି ଆସିକି ଗାଧେଇବି, ସେ ଦୃଶ୍ୟ ବି ଦେଖିବେ। ତ ଗାଇସ୍, ଏବେ ଆମେ ଗାଧେଇବୁ। ମୁଁ ଜଷ୍ଟ ସିଆଡ଼ୁ ବୁଲିବାଲିକି ଆସିଲି, ଆଉ ଏବେ ଗାଧେଇ ପଡ଼ିବା ଟିକେ। ପାଣି ବର୍ଷକରେ ଥରେ ଆସେ, ଏ ମଜା କେବଳ ଥରେ ମିଳିବ। ଆଉ ସବୁବେଳେ ତ ନଈରେ ତ ମୁଁ କାଁ ଭାଁ ଗାଧାଏ, କିନ୍ତୁ ଏଭଳିଆ ବ୍ୟବସ୍ଥା କିନ୍ତୁ ବର୍ଷକରେ ଥରେ। ଗାଇସ୍, ପଛରେ ପିଲା, ଏପଟରେ ପଛରେ ବି ଏଇ ଗାଧଉଛନ୍ତି ସମସ୍ତେ। ଆଉ ଚାଲ, ଆମେ ବି ମଜା ନେବା। ସଂସ୍ଥା ଚାଲୁ, ଗାଧେଇବା ରେ। ହଁ। ତ ଗାଇସ୍, ଆମେ ଏବେ ଗାଧଉଛୁ, ମଜା ପୁରା ସାଂଘାତିକ ମଜା। ସେପଟରେ ବି ବହୁତ ପିଲାମାନେ ଅଛନ୍ତି, ଗାଧଉଛନ୍ତି। ଦେଖିପାରୁଥିବେ। ତ ହେ ଗାଇସ୍, ଏବେ ମୁଁ ଆମ ଏ ପିଲାମାନଙ୍କ ସାଙ୍ଗରେ ଗାଧେଇବି ଆଉ ଗାଧେଇକି ବି ଏନ୍ଜୟ କରିବି। ଆଉ ଏଇ ପିଲାମାନଙ୍କ ସାଙ୍ଗରେ ଏବେ ଜଷ୍ଟ ମୁଁ ଯାଉଛି, ଆଉ ଆମେ ବି ଏନ୍ଜୟ କରୁଛୁ, ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ, ଆମେ ପାଣିରେ ପହଁରୁଛୁ ଆଉ ଆମେ ମଜା ନଉଛୁ, ତମେ ବି ମଜା ନିଅ। ତ ହେ ଗାଇସ୍, ଦେଖିପାରୁଥିବେ ସବୁ ପିଲା ପଳେଇ ଯାଇଛନ୍ତି। ଆ ପୂର୍ବରେ ବି ଆମେ ଗାଧଉଥିଲୁ, ଏବେ ବି ଗାଧେଇବୁ। ଏବେ ପଲଟିସ୍ ପ୍ରତିଯୋଗିତା ହବ, ଆଉ ଦେଖନ୍ତୁ, ଚାଲ। ସିଏ ହେଉଛନ୍ତି ପଲଟିସ୍ ମାରିବାରେ ଏକମତ। କେବଳ ଆମ ବିଚ ଭାଇ ସାହାରାରେ କେବଳ ଆମେ ସାହସରେ ଯାଉଛୁ, ପଲଟିସ୍ ମାରିମୁ। ଆଉ ଆପଣମାନେ ବି ଦେଖନ୍ତୁ। ଚାଲ, 1, 2, 3, ଷ୍ଟାର୍ଟ, ଚାଲ। ହଁ, ତ ଗାଇସ୍, ତମେ ଶିଖୁନ, ଚାଲ ଶିଖୁନ। ହଁ।
ବହୁତ କଷ୍ଟ, ମାନେ ପାଣି ଭିତରକୁ ବି ଟାଣି ଯାଉଛି। ସେଇଥିରେ ବି ଆମେ ସାହସ କରି ପହଞ୍ଚୁ, କାରଣ ଆମ ଜନ୍ମ ଏ ପାଣିରେ। ଆମେ ହଉଛୁ ଗୋଟେ ଗୋଟେ ବଉଳା କୁମ୍ଭୀର। ଆଉ ଏବେ ଆମେ ଲୁଚକାଳି ବି ଖେଳିମୁ ଏଠି।
ପଲିଟିକ୍ସ ଗୁଡ଼ା ଦେଖ।
ହଁ।
ମୁଁ ଆଗେ ମାରିଦେବି। ମୁଁ ମାରି ସାରିଲେ ଯାଇ ମାରିବି, ନହେଲେ ଡେଇଁ ପରେ ପୁଣି ମୋ ଉପରେ କଥା। ଗାଇସ୍, କ୍ଲିୟର ଅଛି ତ? ଗାଇସ୍, ଯିବା।